ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟେ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶୀତରେ ଥରୁଛି ସାରା ଓଡ଼ିଶା, ହେଲେ ସାଧବ ପ୍ରସାରଣ ସମୟରେ ଚଳଚଞ୍ଚଳ ହେଇ ଉଠୁଛି ସାରା ରାଜ୍ୟ। ଆପଣଙ୍କର ଏହି ଆକର୍ଷଣ, ଏହି ଭଲ ପାଇବା ପାଇଁ ସାଧବ ଶୋ ଆପଣଙ୍କ ପାଖରେ କୃତଜ୍ଞ। ସେ ଆକର୍ଷଣ, ସେ ଭଲ ପାଇବାର କାମନା ନେଇ ଆରମ୍ଭ କରୁଛୁ ଆଜିର ଶୁଭ ଅଧ୍ୟାୟ ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ। ଆମର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପଙ୍କଜିନୀ ଆଚାର୍ଯ୍ୟ, ଯିଏ ଆସିଛନ୍ତି ଯାଜପୁରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ, ଯିଏ ଆସିଛନ୍ତି ସୁଦୂର ରାୟଗଡ଼ାରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ନିହାରିକା ମହାନ୍ତି, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଏବଂ ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଝୁନାରାଣୀ ସାହୁ, ଆସିଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ। ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ ବି ଆସିଛନ୍ତି, ସେମାନଙ୍କୁ ଆମ ତରଫରୁ ବି ବହୁତ ବହୁତ ସ୍ୱାଗତ। ଧନ୍ୟବାଦ, ଆପଣମାନେ ଉପସ୍ଥିତ ହୋଇଛନ୍ତି, ଧନ୍ୟବାଦ। ସମୟ ନଷ୍ଟ କରିବାନି, ପ୍ରସ୍ତୁତ କରିବା ଭାଗ୍ୟର ବାଟି। 1, 2, 3, 4 ସିରିୟଲି ଧନଲକ୍ଷ୍ମୀ ଆସନରେ ବସି ଖେଳିବ ମୋ ସହିତ ସାଧବ ବୋହୂ। ନିମନ୍ତ୍ରଣ କରୁଛି ଚାରିଜଣ ଗୃହଲକ୍ଷ୍ମୀ, ଦୟାକରି ମଞ୍ଚ ଉପରେ ଆସନ୍ତୁ। ଆସନ୍ତୁ ଆଜ୍ଞା। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ, ଯିଏ ଆସିଛନ୍ତି ସୁଦୂର ରାୟଗଡ଼ାରୁ। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଧନଲକ୍ଷ୍ମୀ ଆସନରେ ବିରାଜମାନ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ, ଯିଏ ଆସିଛନ୍ତି ସୁଦୂର ରାୟଗଡ଼ାରୁ। ବୃତ୍ତି ହିସାବରେ ଶିକ୍ଷୟିତ୍ରୀ ଏବଂ ଗୀତ ଗାଇବାକୁ ବି ଭଲ ପାଆନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ନୂତନ ବର୍ଷର ବହୁତ ବହୁତ ସ୍ୱାଗତ ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। କିପରି କଟିଲା ନୂତନ ବର୍ଷ ପ୍ରାରମ୍ଭ?
ନୂତନ ବର୍ଷ ପ୍ରାରମ୍ଭରେ ଭଗବାନଙ୍କର ଟିକେ ଭଜନ କୀର୍ତ୍ତନ ଘରେ କଲୁ। ଆଉ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କଲୁ।
ବିଶ୍ୱ ଶାନ୍ତି ପାଇଁ ବହୁତ ଦରକାର ସେଟା ଆଜ୍ଞା।
ଆଉ ଏମିତି ହେଇକି ଟିକେ ମେଡିଟେସନ, ଭଜନ କୀର୍ତ୍ତନ ଭିତରେ ବହୁତ ସୁନ୍ଦର ଭାବରେ କଟିଲା ନୂତନ ବର୍ଷ।
ବହୁତ ଭଲ, ସେଇଟା ଭାରି ଭଲ ଭାବରେ କଟିଲା ଆପଣ। ବହୁତ ଲୋକମାନେ, ଅଜସ୍ର ଲୋକମାନେ ନୃତ୍ୟ କରି, ମଦ୍ୟପାନ କରି ନୂତନ ବର୍ଷ ସ୍ୱାଗତ କରନ୍ତି, କିନ୍ତୁ ଧ୍ୟାନ କରି ଭଗବାନଙ୍କୁ ଶ୍ରଦ୍ଧା କରି ଯଦି ନୂତନ ବର୍ଷ ଆରମ୍ଭ ହୁଏ ତାହେଲେ ବହୁତ ଭଲ ହୁଅନ୍ତା ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଆପଣଙ୍କ ବିଷୟରେ ଗୋଟେ ଜିନିଷ ଜାଣିବାକୁ ପାଇଲୁ, ଗୀତା ଶ୍ଲୋକ କହିପାରନ୍ତି, ପଢ଼ନ୍ତି, ଗୀତା ପାଠ କରନ୍ତି।
ଆଧ୍ୟାତ୍ମିକ ପୁସ୍ତକ ତ ସବୁ ପଢ଼େ।
କିଛି ଶ୍ଲୋକ ଶୁଣିପାରିବେ ଆରମ୍ଭ କରିବା ଆଗରୁ?
ହଁ ସାର୍।
ଆଜ୍ଞା।
ଗୋଟେ ଶ୍ଲୋକ ପଢ଼ିଲେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଯୋଉଟା ଗୀତାର ପୁରା ସାର ମର୍ମ ଯୋଉଠି ଲେଖା ହେଇଛି, ସେ ଗୋଟେ ଶ୍ଲୋକ ପଢ଼ିଦେବି ଆଉ ତା ଅର୍ଥଟା କହିଦେବି।
ନିଶ୍ଚୟ ନିଶ୍ଚୟ।
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ, ଅହं ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଆର ଅର୍ଥଟା ହେଉଛି ଯେ ଭଗବାନ ଶେଷରେ କହିଛନ୍ତି, ନିଜର ସବୁ କିଛି ମୋର ବୋଲି ସବୁ କିଛିକୁ ପରିତ୍ୟାଗ କରିକି ମୋ ଶରଣ ଯେତେବେଳେ ତୁ ନବୁ, ମୁଁ ସେତେବେଳେ ତତେ ପରିତ୍ରାଣ କରିବି ବା ସବୁ ଦୁଃଖରୁ ଉଦ୍ଧାର କରିବି।
ବାପରେ, ଭାରି ଟଫ୍ କିନ୍ତୁ।
ତେଣୁ ସେଇ ଦ୍ୱାପର ଯୁଗର ଗୀତାଠୁ ଆଜି ପର୍ଯ୍ୟନ୍ତ ଯେତେ ବି ମାନେ ଭଗବାନଙ୍କ ଉପରେ ଆଲୋଚନା ଅଛି, ସେ ସବୁ ଗୋଟେ କଥା କହୁଛନ୍ତି ଯେ ଆମକୁ ଏ ପରିସ୍ଥିତିରୁ ବାହାରକୁ ଯିବା ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କର ଟୋଟାଲ ସରେଣ୍ଡର ଆମକୁ କରିବାକୁ ପଡ଼ିବ, ତେବେ ଯାଇକି ଆମେ ସବୁ ଦୁଃଖରୁ ମୁକ୍ତି ପାଇପାରିବା।
ସେଇଟା ସବୁଠୁ ଡିଫିକଲ୍ଟ, ସବୁଠୁ କଠିନ।
ସବୁଠୁ କଠିନ ସମର୍ପଣଟା ସବୁଠୁ ସହଜ ମାର୍ଗ ବି କୁହନ୍ତି ସମସ୍ତେ।
ସହଜ ବି କୁହନ୍ତି, ସବୁଠୁ ଆମେ କହିପାରୁ କଥାବାର୍ତ୍ତାରେ ଯେ ଏଇଟା ମୁଁ ନେଇଯାଅ, ମୋର ଏଇଟା ନେଇଯାଅ, ଅଧ୍ୟୟନ କରିବା ଆଜ୍ଞା ଅଧା ଜୀବନ ପଳାଏ।
ପ୍ରାକ୍ଟିସ ଦରକାର ତାର, ଧୀରେ ଧୀରେ ଡେଭଲପ
କହିବା ଭାରି, କହି ତ ଯାଉଛନ୍ତି ଶ୍ଲୋକରେ ଆଜ୍ଞା, କଲା ବେଳକୁ ବିଚାର ଆମେ ମଣିଷ ଭାରି ପସ୍ତଉଛୁ।
ସେଇଟା ବି ଆମକୁ ଅଭ୍ୟାସ ହିଁ କରିବାକୁ ପଡ଼ିବ।
ଅଭ୍ୟାସ ହିଁ କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଏତେ ଶୁଭ ଆରମ୍ଭ, ମୋତେ ଲାଗିଲା ଯେମିତି ପ୍ରଭାତ ହେଇଛି, ସକାଳୁ ସକାଳୁ ଆପଣ ଶ୍ଲୋକ ପଢୁଛନ୍ତି, ବହୁତ ଆନନ୍ଦମୟ କରିଦେଲେ ଆମ ମାହୋଲଟାକୁ। ପରିଚୟ କରିଦେବେ କିଏ କିଏ ଆସିଛନ୍ତି ଆଜ୍ଞା। ଆଚାର୍ଯ୍ୟ ଏସ୍ କେ ଆଚାର୍ଯ୍ୟ, ନମସ୍କାର sir.
Husband
Acharya, LT blood bank, Rayagada.
Blood ବ୍ୟାଙ୍କରେ ଅଛନ୍ତି ଆପଣ ଆଜ୍ଞା। ଏନିୱେ, ଗେମ୍ ରୁଲ୍ସ ଆପଣଙ୍କୁ ବୁଝେଇ ଦେଉଛି, ଦୟାକରି ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଉପସ୍ଥିତ ସେମାନେ ବି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, 4ଟା ସୋପାନରେ ବିଭାଗ କରାଯାଇଛି, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ।
4ଟା ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ। ଅଡ଼ିଏନ୍ସକୁ ପଚାରି ପାରିବେ, ଆପଣଙ୍କ ପରିବାର ସଦସ୍ୟମାନେ, ପ୍ରଶ୍ନ ବଦଳେଇ ହେବ ଏବଂ ଉପସ୍ଥାପକ ହେଲ୍ପଲାଇନ୍। ଚତୁର୍ଥ ଲାଇଫଲାଇନ୍ ଆପଣଙ୍କ ଜାଗୃତ ହେବ ତୃତୀୟ ସୋପାନ ପରେ। ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛେ ନେଇ ଘରୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ସେଠି ଯଦି ଆପଣ ଗୋଟେ ଭୁଲ ଉତ୍ତର ଦେଇଦେଲେ, ତାହେଲେ ସିଧା ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଥିଲେ। ଆପଣମାନେ ତ ଦେଖିଥିବେ, ସାଧବ ବୋଉ ଅଭ୍ୟସ୍ତ ଥିବେ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ, ସେ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି। ସେତିକି ଅଳଙ୍କାର ଆପଣ ନେଇ ଘରକୁ ଯାଇପାରିବେ। ସୁନାର ନୋଥରୁ ନେଇ ସୁନା ବ୍ରତ, ସୁନା ଶଙ୍ଖା, ହୀରା ମୁଦି, ହୀରା କାନଫୁଲ, ହୀରା ଲକେଟ୍, ମଙ୍ଗଳସୂତ୍ର, ହୀରାର ହାର, ହୀରାର କଙ୍କଣ ଇତ୍ୟାଦି ଇତ୍ୟାଦି ଅଳଙ୍କାରର ସମାରୋହ ଆପଣଙ୍କ ପାଖରେ ଅଛି। ସବୁ ନେଇକି ଯାଇପାରିବେ ଆପଣ। ଠିକ୍ ଅଛି, ଆରମ୍ଭ କରିବା ତାହେଲେ। ଶୁଭାରମ୍ଭ। ଏତେ ସୁନ୍ଦର ଶ୍ଲୋକ ପରେ ମାହୋଲଟା ଏକଦମ ପବିତ୍ର କରିଦେଇଛନ୍ତି ଆପଣ।
ଧନ୍ୟବାଦ।
ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଚକ୍ରଧର କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ହେଉଛି ଶିବ, ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, ବିଷ୍ଣୁ।
ଅପସନ୍ 3 ବିଷ୍ଣୁ। କ'ଣ କରିବା, ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦେବି।
ବିଷ୍ଣୁଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ବହୁତ ଦୂର ଅଞ୍ଚଳ ଆଜ୍ଞା ରାୟଗଡ଼ା, ସେଠି ଶିକ୍ଷୟିତ୍ରୀ ଆପଣ। କ'ଣ ସବଜେକ୍ଟ ପଢ଼ାନ୍ତି ଆପଣ?
ମୋର ଇଂଲିଶରେ MA କରିଛି।
ଇଂଲିଶରେ?
ହଁ, ଆଉ ବିଇଡି ମଧ୍ୟ କରିଛି। ତ ହାଇସ୍କୁଲ ଜବ୍ରେ ଇଂଲିଶ ଲିଟରେଚର ସବଜେକ୍ଟ ନେବାକୁ ପଡ଼େ। ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ଷ୍ଟଡିଜ୍ ବି ବିଇଡିରେ ଥିଲା। ତେଣୁ ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, MIL ଏତିକି ସବଜେକ୍ଟ ନେବାକୁ ପଡ଼େ।
ମୋର ଭାରି ପ୍ରିୟ ଥିଲା ଇଂଲିଶ ଲିଟରେଚର, ବହୁତ ଭଲ ହେଉଥିଲା ମୋର। ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଉଥାନ୍ତି, ମୋର ଲିଟରେଚର ସ୍କୁଲରେ ବହୁତ ଭଲ ହେଉଥିଲା। ଭାରି ଭଲ ଲାଗେ ମୋତେ ସେକ୍ସପିୟର ଇତ୍ୟାଦି କବିତା ପଢ଼ିବା। ଲାଗେ ସବୁବେଳେ ଗୋଟେ ଗଳ୍ପ ପଢ଼ୁଛନ୍ତି ଆପଣ, କେବେ ଲାଗେନି ଯେ ଖାଲି ପାଠ ପଢ଼ୁଛନ୍ତି।
ସେଥିପାଇଁ ଆପଣ କଳା ଲାଇନରେ ଏତେ ଉଚ୍ଚ ଶିଖରରେ
ଆହୁରି ବହୁତ ଆଗକୁ ଯିବାର ଅଛି।
ହଁ, ନିହାତି ମୁଁ ଆପଣଙ୍କୁ ୱିଶ୍ କରୁଛି, ଆହୁରି ଯେତେ ଆପଣ ପୁରା ଦେଖିଛନ୍ତି ଶୀର୍ଷ, ସେତିକି ପର୍ଯ୍ୟନ୍ତ ଯାଇକି ପହଞ୍ଚନ୍ତୁ।
ହୃଦୟସ୍ପର୍ଶୀ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ କୋଳି? ଅପସନ୍ସ ହେଉଛି ପୁରୁଣି, ମୁଚୁକୁନ୍ଦ, ପାଳଧୁଆ ନା ଅଙ୍କରାନ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ମନରେ ଦ୍ୱନ୍ଦ୍ୱ, ଆପଣଙ୍କ ପାଖେ ତିନି ତିନିଟି ହେଲ୍ପଲାଇନ୍ ଜୀବନ୍ତ।
Family helpline.
ପରିବାରଙ୍କୁ ପଚାରିବେ?
ହଁ।
କାହାକୁ ପଚାରିବାକୁ ଚାହିଁବେ?
ଭଉଣୀ ଜୟ ମନୋଜ।
ଆଜ୍ଞା, ଆପଣ ଭଉଣୀ ଜୋଇଁଙ୍କୁ ପଚାରିବେ। ମନୋଜ ବାବୁ, ଏମାନଙ୍କ ମଧ୍ୟରୁ କିଏ ଏକ କୋଳି? ପୁରୁଣି, ମୁଚୁକୁନ୍ଦ, ପାଳଧୁଆ ନା ଅଙ୍କରାନ୍ତି?
ଅଙ୍କରାନ୍ତି।
ଠିକ୍ ଜାଣିଛନ୍ତି, ଭାବିଛନ୍ତି କୁହନ୍ତୁ। ନହେଲେ ଆହୁରି ହେଲ୍ପଲାଇନ୍ ଦୁଇଟା ଜୀବନ୍ତ ଆପଣଙ୍କର ମ୍ୟାଡ଼ାମ। ପ୍ରଶ୍ନ ବଦଳେଇ ହେବ କିମ୍ବା ଉପସ୍ଥାପକ ହେଲ୍ପଲାଇନ୍।
କୋଶ୍ଚିନ୍ ବଦଳେଇ ଦେବା।
ପ୍ରଶ୍ନ ବଦଳେଇ ଦେବେ, ଠିକ୍ ଅଛି। କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ମୁଚୁକୁନ୍ଦ।
ଆରେ ବାପରେ, ଇଏ ଆଉ ଗୋଟେ ମୁଚୁକୁନ୍ଦ। ଦେଖିବା ମୁଚୁକୁନ୍ଦ ସଠିକ ଉତ୍ତର କି ନାହିଁ। ପାଳଧୁଆ ନମ୍ବର 3 ସଠିକ ଉତ୍ତର। ଭାଇ ବି ଭୁଲ ଥିଲେ, ଆପଣ ବି ଭୁଲ ଥିଲେ। ଓକେ, ନୂତନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ ସୁନା ସିନ୍ଥି ପାଇଁ, ପ୍ରବାଦ ଉପରେ, ଢଗ, ପ୍ରବାଦ ଇତ୍ୟାଦି। କଥାରେ ଅଛି, ଅଜଣା ଡ୍ୟାଶ୍ ଭାତ ଖାଉଛି, ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ଆର୍ ଚାଉଳର, 2 ଗାଁର, 3 ରାଇଜର, 4 ଦେଶର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ଚାଉଳର।
କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 1 ଚାଉଳରକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆପଣ ଯେଉଁ ବିଦ୍ୟାଳୟରେ ପଢ଼ାନ୍ତି, ଆପଣଙ୍କର ଯେ ହେଡ଼ମାଷ୍ଟର ଥିଲେ, ତାଙ୍କ ସହିତ କିଛି କ'ଣ ଗୋଟେ ଅନୁମାନ ହେଇଯାଇଥିଲା?
ହଁ ସାର୍।
କ'ଣ ହେଇଥିଲା, ଆପଣ ସେ ବିଷୟରେ କହିବାକୁ ଚାହାନ୍ତି?
ମାନେ ହେଡ଼ମାଷ୍ଟର ଯେତେବେଳେ ସିଏ ଇନଚାର୍ଜ ହେଇକି ଆସିଲେ, ତ ସେତେବେଳେ ଟିକେ ରିଜିଡ୍ ହେଇକି ଆମମାନଙ୍କୁ ସବୁ ଆମର ଭୁଲ ଠିକରେ ଟିକେ କହିଦିଅନ୍ତି ରିଜିଡ୍ ହେଇକି, ସେଇଟା ଆମକୁ ଭଲ ଲାଗେନି। ତ ସେଥିପାଇଁ ଟିକେ ଯୁକ୍ତିତର୍କ ବି ହେଇଯାଏ। ତ କିନ୍ତୁ ମୁଁ ସେଇଠି ରିଅଲାଇଜ୍ କରେ ଯେ ଭୁଲଟା ଆକ୍ଚୁଆଲି ତାଙ୍କ ତରଫରୁ ନୁହଁ, ଭୁଲଟା ଆମ ତରଫରୁ ମଧ୍ୟ ଅଛି। ତ ସିଏ ଯଦି ରିଓଡ ବିହେଭିଅର କରୁଛନ୍ତି, ଆମେ ଆମ ବିହେଭିଅର ଦ୍ୱାରା ଭଲ ବିହେଭିଅର କରିକି ମଧ୍ୟ ତାଙ୍କୁ ଚେଞ୍ଜ କରିପାରିବା। ତ ମୁଁ ସବୁବେଳେ ଚେଷ୍ଟା କରେ କେମିତି ମୋ ଭୁଲକୁ ମୁଁ ରେକ୍ଟିଫାଏ କରିବି ଫାଷ୍ଟରେ।
ତାଙ୍କୁ କିଛି କହିବାକୁ ଚାହିଁବେ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ?
ହଁ, ସିଏ ତ ଏବେ ମାନେ ଆଉ ଇନଚାର୍ଜ ହେଇକି ନାହାନ୍ତି, ସିଏ ଅନ୍ୟ ଗୋଟେ ସ୍କୁଲ ଟ୍ରାନ୍ସଫର ହେଇଗଲେ। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି ସାର୍ଙ୍କୁ ଯେ ତାଙ୍କ ପ୍ରତି ମୋର କୌଣସି ମାନେ ବିଦ୍ୱେଷ ଭାବ ନାହିଁ। ଯେମିତି ଆମେ କଲିଗ ହିସାବରେ ପୂର୍ବରୁ ମୋର ଯୋଉ ରେସପେକ୍ଟ ଆଉ ଲଭ୍ ଥିଲା, ସେ ସେମ୍ ଆଜି ବି ମୁଁ ସେମ୍ ସେଇଟା ଅଛି ମୋର କଣ୍ଟିନ୍ୟୁ ହେଇକି।
ବହୁତ ମହାନ ଚିନ୍ତନ ଆପଣଙ୍କର। ଠିକ ଅଛି, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି ମହାଭାରତ ଉପରେ। ମହାଭାରତରେ କୀଚକକୁ କିଏ ବଧ କରିଥିଲେ? ଅପସନ୍ସ ଆର୍ ଭୀମ, କୃଷ୍ଣ, ଅର୍ଜୁନ, ସହଦେବ। ସମୟ ଆରମ୍ଭ ହେଉଛି ଏବେଠାରୁ।
Option 1 Bhima.
Option 1 Bhima. କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 1 ଭୀମଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ବଳବାନ ଉତ୍ତର ଆଜ୍ଞା, ସଠିକ ଉତ୍ତର। ମ୍ୟାଡ଼ାମ, ଆଉ ଗୋଟେ ବଢ଼ିଆ ରୁଚି ଆପଣଙ୍କର, ଏତେ ସବୁ ଶ୍ଲୋକ ବି ପଢ଼ନ୍ତି, ପିଲାଙ୍କୁ ପଢ଼ାନ୍ତି, ଆପଣ ଗୀତ ବି ବଢ଼ିଆ ଗାଆନ୍ତି।
ହଁ ସାର୍।
ଗୋଟେ ଗୀତ ଶୁଣିବା?
ବଢ଼ିଆ ତ କହିପାରିବିନି, କିନ୍ତୁ ଗାଏ ଅଳ୍ପ।
ନାଇଁ, ଯିଏ ଶ୍ଲୋକ ଏତେ ସୁନ୍ଦର କହିପାରୁଥିଲେ, ଗୀତ ବି ଭଲ ଗାଉଥିଲେ। ଯାହାର ମନ ଏତେ ସ୍ୱଚ୍ଛ, ସ୍ୱର ବି ସ୍ୱଚ୍ଛ ହବ।
ମୁଁ ଯେହେତୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କ ଉପରେ ଜଷ୍ଟ ଦୁଇ ଲାଇନ୍ ଗାଇବି।
ନିଶ୍ଚୟ।
ଅବତରିଆ ସମା ଏଇ ଧରା ପରେ ଆଶିଷ ଢାଳି, ଅବତରିଆ ସମା ଏଇ ଧରା ପରେ ଆଶିଷ ଢାଳି, ପାନ କରୁ ଆମେ ସବୁ ସୁଧା ତୁମରି, ପାନ କରୁ ଆମେ ସବୁ ସୁଧା ତୁମରି, ଅବତରିଆ ସମା ଏଇ ଧରା ପରେ ଆଶିଷ ଢାଳି।
ବହୁତ ସୁନ୍ଦର। ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା, କାରଣ ଏତେ ସୁନ୍ଦର ଭଜନ ତ କହିବିନି, ଦୁଇ ପଙ୍କ୍ତି ଯେଉଁ ଶୁଣିଲେ ଆମକୁ, ତା ପାଇଁ ଧନ୍ୟବାଦ। ସେଇ ଖୁସିରେ ଆମେ ଆପଣଙ୍କୁ ଗୋଟେ ଗୀତ ଶୁଣିବା। ତାପରେ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ ସୁନାର ବ୍ରତ ପାଇଁ 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ, ବଢ଼ିଆ ଗୀତ ଶୁଣିବା।
ଯଦି ଡାକରେ ଏମିତି ଟିକେ ଦରଦ ଥାଏ,
ସେ ଡାକ ପହଞ୍ଚି ଛାତିକୁ ଚିରି ହୃଦୟ ଯାଇ,
ତୁ ମତେ ଟାଣିଲୁ ଯେତେ, ମୁଁ ତତେ ଟାଣିଲି ସେତେ,
ତୁ ମତେ ଜାଣିଲୁ ଯେତେ, ମୁଁ ତତେ ଜାଣିଲି ସେତେ,
ଏତେ ଦିନରେ ଏ ଆଖି ଦେଖିଲା ସତେ, କିଏ ସେ ଡାକୁଛି କୋଉଠି ମତେ।
କିଏ ସେ ଡାକୁଛି କୋଉଠି ମତେ, କିଏ ସେ ଡାକୁଛି କୋଉଠି ମତେ। ପ୍ରଶ୍ନଟି ହେଉଛି, ଏଇ ଗୀତରେ ନାୟକ ଭୂମିକାରେ କେଉଁ ଅଭିନେତା ଅଭିନୟ କରିଛନ୍ତି? ସିମ୍ପଲ କ୍ୱେଶ୍ଚନ୍। ଅପସନ୍ସ ଆର୍ 1 ଅରିନ୍ଦମ, 2 ଆକାଶ, 3 ଅନୁଭବ ନା 4 ବାବୁସାନ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଯଦି ମୁଁ ଭୁଲ ନୁହେଁ, ଫିଲ୍ମର ଟାଇଟଲ ଟ୍ରାକ୍ ବି ସେଇଆ, କିଏ ସେ ଡାକୁଛି କୋଉଠି ମତେ। ଫିଲ୍ମର ନାଁଟି ଯାହା, ଗୀତ ବି ସେଇଆ। ଅରିନ୍ଦମ, ଆକାଶ, ଅନୁଭବ ନା ବାବୁସାନ। 25 ସେକେଣ୍ଡ ଆପଣଙ୍କ ପାଖରେ ଏବଂ ଆଉ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ।
ହଁ, ଉପସ୍ଥାପକ ହେଲ୍ପଲାଇନ୍ ନେବି।
ମୋ ହେଲ୍ପଲାଇନ୍ ନେବେ? ଠିକ୍ ଅଛି। ଦୁଇଟା ଭୁଲ ଉତ୍ତର ଲିଭେଇ ଦିଆଯାଉ। 2 ଏବଂ 4, ମାନେ ଆକାଶ ଆଉ ବାବୁସାନ ଭୁଲ ଅପସନ୍। ଅରିନ୍ଦମ ଏବଂ ଅନୁଭବ ଭିତରୁ ଗୋଟେ ସଠିକ ଉତ୍ତର।
ଅନୁଭବ।
ଅନୁଭବ ମହାନ୍ତି। କ'ଣ କରିବା?
ଫ୍ରିଜ୍
ଫ୍ରିଜ୍ କରିଦେବା। ଅନୁଭବଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଭଲ ଅନୁଭବ ଆଜ୍ଞା, ସଠିକ ଉତ୍ତର। ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି। ଯେତିକି ଅଳଙ୍କାର ସଞ୍ଚୟ କରିବା କଥା ସେ ସୋପାନରେ ଆପଣ ଅର୍ଜନ କରିସାରିଛନ୍ତି। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣଙ୍କର ଆଉ ଜୀବନ୍ତ ନାହିଁ।
ଛୋଟ ରିକ୍ୱେଷ୍ଟ।
ହଁ, କୁହନ୍ତୁ ଆଜ୍ଞା।
ମୁଁ ଏହି ସାଧବ ବୋହୂ ପ୍ରୋଗ୍ରାମରେ ଯେଉଁ ଆସିଛି, ତ ଶାଶୁ ଶ୍ୱଶୁର, ଯେହେତୁ ବଡ଼ ଶ୍ୱଶୁର ଆମର ଏକ୍ସପାୟାର କରିଯାଇଛନ୍ତି, ଆଜି ତାଙ୍କର ଦଶା କାର୍ଯ୍ୟ ହେଲା।
ଆଜି ହେଲା?
ହଁ, ଆଜି ହିଁ ଆମେ ସବୁ ଶୁଦ୍ଧି ହେଇଛୁ। ଆଉ ସିଆଡ଼େ ଗାଁରେ ହଁ।
ଆସିଛନ୍ତି ଆପଣମାନେ ଆଜି? ଆରେ।
ଗାଁରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। Thank you, thank you for coming. ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ଏମିତିଆ ବିକଳ୍ପ ଆମେ ଚାରିଟା ସିଜନରେ ଦେଖିନୁ ଯେ ଆଜି ପରିବାରରେ ଗୁରୁଜନଙ୍କର ଦଶ ଆଜି ଶୁଦ୍ଧିକ୍ରିୟା, ତାକୁ ଛାଡ଼ି ଆପଣମାନେ ସାଧବବୋହୂ ମଞ୍ଚକୁ ଆସିଛନ୍ତି। ତରଙ୍ଗ ଚ୍ୟାନେଲ, ଲାଲଚାନ୍ଦ ଜୁଏଲର୍ସ, ସାଧବବୋହୂ ଟିମ୍, ଆମ ସମସ୍ତଙ୍କ ତରଫରୁ ହୃଦୟରୁ ବହୁତ ଧନ୍ୟବାଦ ଆଉ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ, thank you. ଦ୍ୱିତୀୟ ସୋପାନରେ 5, 6, 7, 8 ବିପକ୍ଷରେ ଗୋଟେ ଗୋଟେ ଅଳଙ୍କାର ମିଳିବ। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ବିପକ୍ଷରେ ମିଳିବ ଆପଣଙ୍କୁ ହୀରାର ମୁଦି। ହେଲ୍ପଲାଇନ୍ ଜୀବନ୍ତ ନାହିଁ, ମିନିମମ୍ ରିସ୍କରେ ଅଛନ୍ତି। ସଠିକ୍ ଉତ୍ତର ଆଗକୁ ବଢ଼ିବେ, ଭୁଲ ଉତ୍ତର ଓହରିବାକୁ ଚାହିଁବେ, ସେତିକି ଅଳଙ୍କାର ନେଇଯିବେ। ଯିବା ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ, ଜଗନ୍ନାଥଙ୍କ ଉପରେ ପ୍ରଶ୍ନ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା କେଉଁ କୂଅରୁ ପାଣି ଅଣାଯାଇ ପ୍ରଭୁଙ୍କୁ ସ୍ନାନଯାତ୍ରାରେ ସ୍ନାନ କରାଯାଏ? ବଢ଼ିଆ ପ୍ରଶ୍ନ। ଅପସନ୍ସ ଆର୍ 1 ରୂପା କୂଅ, 2 ସୁନା କୂଅ, 3 ମୋତି କୂଅ ନା 4 ହୀରା କୂଅ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ତ ଜୀବନ୍ତ ନାହିଁ, ତେଣୁ ଯୋଉଟା ହେଲେ ଗୋଟେ ଚୁଜ୍ କରିବି। ଅଳଙ୍କାର ହରେଇବାକୁ ପଡ଼ିବନି।
ନାଇଁ ନାଇଁ ନାଇଁ, ଅଳଙ୍କାର ଯେତିକି ପାଇଛନ୍ତି ସେତିକି, ଲୋଭ ଦେଖନ୍ତୁ। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ ମ୍ୟାଡ଼ାମ।
ସୁନା କୂଅ।
କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 2 ସୁନା କୂଅକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସୁନା ହିଁ ସୁନା, ସଠିକ ଉତ୍ତର। ଆପଣ ବଢିଆ ଅଦ୍ଭୁତ ଜିନିଷ ମାର୍କ କରୁଛି। ଆପଣ ଗୋଟେ ମୂର୍ତ୍ତି ଭଳିଆ ବସି ଯାଇଛନ୍ତି, ହଲୁ ବି ନାହାନ୍ତି, ଟିକେ ଡୁଲ ମୁଲ ନାହିଁ, ହସ ଏମିତି, ଗାଇ ବି ଛନ୍ତି ସେମିତି। କେମିତି ବିନା ହଲି ରହିପାରୁଛନ୍ତି ଆପଣ?
ଗଡ୍ସ ଗ୍ରେସ୍।
ହଁ, ଏକଦମ ସ୍ଥିତପ୍ରଜ୍ଞା ଆପଣ। ଠିକ ଅଛି ମ୍ୟାଡ଼ାମ, ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ଦୃଢ଼ ବିଶ୍ୱାସ ଆପଣ ଜିତିବେ।
ଧନ୍ୟବାଦ।
ପ୍ରଶ୍ନଟି ହେଉଛି, ଦଶାଶ୍ୱମେଧ ଘାଟ କେଉଁ ନଦୀର ଏକ ଘାଟ? ବୁଝିପାରୁଛନ୍ତି ପ୍ରଶ୍ନଟି? ଅପସନ୍ସ ହେଉଛି 1 ମହାନଦୀ, 2 ବୈତରଣୀ, 3 ସୁବର୍ଣ୍ଣରେଖା ନା 4 ଋଷିକୁଲ୍ୟା। ସମୟ ଆରମ୍ଭ ହେଉଛି ଏବେଠାରୁ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଜୀବନ୍ତ ନାହିଁ। ତଥାପି ମନ ଭିତରେ କିଛି ଆସୁଛି?
କନଫ୍ୟୁଜ ଟିକେ ଅଛି ସାର୍।
କୋଉ କୋଉ ଭିତରେ କନଫ୍ୟୁଜ?
2 ଆଉ 3 ଭିତରେ।
20 ସେକେଣ୍ଡ ଆପଣଙ୍କ ପାଖରେ। ମିନିମମ୍ ରିସ୍କରେ ଅଛନ୍ତି, ଯେତିକି ଅଳଙ୍କାର ସେତିକି ତ ନେଇଯିବେ ଆପଣ।
ବୈତରଣୀ କରିଦିଅନ୍ତୁ ସାର୍।
ଫାଇନାଲ ଆନ୍ସର କ'ଣ?
ବୈତରଣୀ।
ବୈତରଣୀକୁ ଫ୍ରିଜ୍ କରାଯାଉ, କିନ୍ତୁ ଏଟା ସଠିକ ଉତ୍ତର ନାହିଁ। କିଏ ଆମର ଅଡିଏନ୍ସରୁ କହିପାରିବେ? ଆପଣ ମ୍ୟାଡ଼ାମ କହିଲେ?
ବୈତରଣୀ।
ଆପଣଙ୍କ ନାଁ?
ପଙ୍କଜିନୀ ଆଚାର୍ଯ୍ୟ।
ପଙ୍କଜିନୀ ମ୍ୟାଡ଼ାମ, ଆପଣ କହୁଛନ୍ତି ବୈତରଣୀ?
ଆଜ୍ଞା।
ଆପଣ ଯାଜପୁର ଆସିଛନ୍ତି?
ଆଜ୍ଞା।
ଯାଜପୁର, ଯାଜପୁରିଆ, ମୁଁ ବି ଯାଜପୁର।
ଆଜ୍ଞା।
ଓକେ, ଦେଖିବା ନମ୍ବର 2 ବୈତରଣୀ ସଠିକ ଉତ୍ତର କି ନାହିଁ? ବହୁତ ଖୁସି ସହିତ ଘୋଷଣା କରୁଛି, ସଠିକ ଉତ୍ତର। ସାର୍ ଆସନ୍ତୁ, ବୈତରଣୀ ଜୁଆର ଭାଟା ଭଳିଆ ପଳେଇ ଆସନ୍ତୁ ଜଲ୍ଦି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଲାଲଚାନ୍ଦ ଜୁଏଲର୍ସ ତରଫରୁ ନୂତନ ଡିଜାଇନର ଜିଗମିଗ କରୁଥିବା ହୀରାର ମୁଦି।
ବହୁତ ସୁନ୍ଦର ହେଇଛି।
ସାର୍ଟେ ପିନ୍ଧେଇ ଦିଅନ୍ତୁ ଅତି ସ୍ନେହ।
ତୁମରି ପାଇଁ ଯାଉ ଗୋ ବିତି ଏ ଜନମ।
ଆଗକୁ ବଢ଼ିବା, ସମୟ ନଷ୍ଟ କରିବାନି।
ହଁ ସାର୍।
ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଆପଣଙ୍କୁ ଜିତେଇ ପାରିବ ହୀରାର ଲକେଟ୍। କିନ୍ତୁ ମ୍ୟାଡ଼ାମ୍, ଭୁଲ ଉତ୍ତର ହୀରା ମୁଦି ହରେଇ ଦେବେ, ଏ କ୍ଷଣଟା ବି ହରେଇ ଦେବେ, ଆରାଧ୍ୟା କ୍ଷଣ, ବଢ଼ିଆ ସ୍ମୃତି ନେଇ ଯାଇପାରିବେ। 100% ଆପଣ ଯଦି ସିଓର ଅଛନ୍ତି, ଏକଦମ ଆତ୍ମବିଶ୍ୱାସ ଅଛି, ତାହେଲେ ଉତ୍ତର ଦିଅନ୍ତୁ, ନହେଲେ ମୁଁ ତ ଅନୁରୋଧ କରିବି ଏ ଅଳଙ୍କାର, ଏ ସ୍ମୃତି, ଏ ଆଭା ନେଇ ଆପଣ ଘରକୁ ଯାଇପାରିବେ।
ସିଓର ଅଛି, ତେବେ ହିଁ attempt ନେବି। ଆପଣଙ୍କର ମାନେ ଯୋଉ ଗୃହଲକ୍ଷ୍ମୀ ମାନେ ଆସିକି ବସୁଛନ୍ତି ସାର୍, ଆପଣଙ୍କର ଏତେ ପେସେନ୍ସ, ପୁରା ତାଙ୍କ ସହିତ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରୁଛନ୍ତି, ସେଇଟା ଗୋଟେ ମୋତେ ବହୁତ ଭଲ ଲାଗେ। ଆଉ ସେକେଣ୍ଡରେ ଆପଣ ପ୍ରୋତ୍ସାହିତ କରୁଛନ୍ତି ଯେ କେମିତି ଅଧିକରୁ ଅଧିକ ଗୃହଲକ୍ଷ୍ମୀ ମାନେ ଅଳଙ୍କାର ନେଇକି ଯାଆନ୍ତୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପ୍ରୋତ୍ସାହନ ପାଇଁ।
ଜଣେ ଏଇଟା ମାର୍କ କଲେ ଯାହା ହଉ, ହୀରା ମୁଦି ଜିତି ସାରିଲା ପରେ। ଏଇଟା ବହୁତ ଅଦ୍ଭୁତ ଅପୂର୍ବ ଜିନିଷ, ବହୁତ କମ୍ ଲୋକ ଏଇଟା ଜାଣିପାରନ୍ତି। କିଛି କିଛି ମୋର ବନ୍ଧୁମାନେ କହିଛନ୍ତି, ବହୁତ ସମସ୍ତେ ସମସ୍ତଙ୍କର କମ୍ପ୍ଲିମେଣ୍ଟ, ସମସ୍ତେ ଯେଉଁମାନେ ମୋତେ ପ୍ରୋତ୍ସାହିତ କରନ୍ତି ବା ପ୍ରଶଂସା କରନ୍ତି, ସବୁ ସ୍ମରଣୀୟ ମୋ ପାଇଁ।
କିନ୍ତୁ ଏଇଟା ପ୍ରଥମ ଥର କହିଛନ୍ତି ଯେ ଏଇ ଯୋଉ ଦୁଇଟା ଜିନିଷ ଜବରଦସ୍ତି ନୁହେଁ, ମୁଁ ସତରେ ଆନନ୍ଦ ଖୁସି ସହିତ ମୁଁ ସତରେ ଚାହେଁ ଆପଣମାନଙ୍କ ସହିତ କଥା ହେଇ ଆପଣମାନଙ୍କୁ ଆହୁରି ଉର୍ଜା ଯେମିତି ଆସୁ ଆପଣଙ୍କ ଭିତରେ ଏବଂ ହୃଦୟ ଭିତରୁ ଚାହେଁ ଆପଣ ଆହୁରି ଅଳଙ୍କାର ଜିତନ୍ତୁ, ଯିଏ ବି ବସନ୍ତୁ।
ପୁରା enjoy କରିକିରି ହିଁ ଖୁସିର ସହିତ। ହଁ ସାର୍।
ଏଇ ଦୁଇଟା ଜିନିଷ ଆପଣ ଏଟା ମାର୍କ କରି ପ୍ରଶଂସା କରିଛନ୍ତି।
ମୁଁ ତ ଆପଣଙ୍କର ପିକ୍ଚର ବହୁତ ଦେଖିନି, ଦୁଇଟା ତିନିଟା ଖଣ୍ଡେ ଦେଖିଛି।
ମୁଁ ବି ମୋ ନିଜ ପିକ୍ଚର ବେଶୀ ଦେଖିନି ଆଜ୍ଞା।
ତ ସେଇ ପିକ୍ଚରରେ ତ ଆପଣ ହିରୋ ଭୂମିକା ନିଅନ୍ତି, କିନ୍ତୁ ରିଏଲ ଲାଇଫରେ ବି ଆପଣ ଗୋଟେ ହିରୋ, ଗୋଟେ ଗୁଡ୍ ହ୍ୟୁମାନ ବିଙ୍ଗ। ମୁଁ ମାନେ ମୋର ଅଭିଜ୍ଞତା ଭିତରୁ ମୁଁ ଜାଣିପାରୁଛି ଯେ ଆପଣ ଗୋଟେ ବହୁତ ଗୁଡ୍ ହ୍ୟୁମାନ ବିଙ୍ଗ ସାର୍।
ଆରେ ବାପରେ, ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଗକୁ ବଢ଼ିବା, କିନ୍ତୁ ପୁଣି ଆପଣଙ୍କୁ ସତର୍କ କରିଦେଉଛି, ଦେଖିକି ଖେଳନ୍ତୁ। ମୁଁ ଚାହେଁନି ଆପଣ ହୀରା ମୁଦି ହାରିବେ। ଓକେ?
ଠିକ ଅଛି।
ନହେଲେ ମୋର ଖଳନାୟକ ରୂପ ବି ଅଛି, କିଛି କିଛି ଫିଲ୍ମରେ ହେଇଛି। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ଲକେଟ୍ ପାଇଁ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବଏଲ ଯାତ୍ରା କେଉଁ ପୂର୍ଣ୍ଣିମାରେ ପାଳିତ ହୁଏ? ଅପସନ୍ସ ହେଉଛି ବୈଶାଖ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅନ୍ୟ ପ୍ରତିଯୋଗୀମାନେ ବି ଅପେକ୍ଷା କରିଛନ୍ତି। ମୁଁ ଏଇଟା ବିଲକୁଲ ସିଓର ନୁହଁ କି ହେଲ୍ପଲାଇନ୍ ବି ଜୀବନ୍ତ ନାହିଁ, ତେଣୁ ମୁଁ ଓହରିକି ଅନ୍ୟମାନଙ୍କୁ ମୁଁ ଚାନ୍ସ ଟିକେ ଦେବାକୁ ଚାହୁଁଛି।
ଓ, ଉଠିଗଲେ କଣ? ଆରେ ବସ। ଏଟା ପ୍ରଥମ ଥର ମୁଁ ଏଟା ବୁଝିପାରିଲିନି। ମୁଁ କହିଲି କଣ କହିଲେ ଅନ୍ୟ ପ୍ରତିଯୋଗୀ ମାନେ, ମୁଁ କହିଲି ଆପଣମାନେ ପଚାରିବେ ନା କଣ, ଅନ୍ୟ ପ୍ରତିଯୋଗୀ ମାନେ ଉଠି ବି ଗଲେ।
ସେମାନେ ବି ସେମାନେ ବି ଚାନ୍ସ ପାଆନ୍ତୁ, ମୁଁ ବି ହୀରା ମୁଦିଟା ପିନ୍ଧିଥାଏ।
ବଢିଆ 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 ବଢିଆ, ବହୁତ ବଢିଆ। ଏମିତି ବହୁତ ବିକଳ୍ପ ହେଇନି ସତରେ। ବହୁତ ସୁନ୍ଦର କଥା କହିଲେ, ବଢିଆ କଥା ଶୈଳୀ ଆପଣଙ୍କର। ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ବୈଶାଖ।
ନମ୍ବର 1 ବୈଶାଖ। ନମ୍ବର 1 ବୈଶାଖକୁ ଫ୍ରିଜ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ, ହୀରା ମୁଦି ଓହ୍ଲେଇ ଯାଇଥାନ୍ତେ। ବହୁତ ବଢିଆ ଲାଗିଲା ଆପଣ ଆସିଲେ ସତରେ ହୃଦୟ ଭିତରୁ।
ମୋର ମଧ୍ୟ ବହୁତ ଏଇଟା ମାନେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିବି ମୋର ଜୀବନ୍ତ ମାନେ ଏକ୍ସପିରିଏନ୍ସ ହେଇକି ରହିବ ଏଇଟା। ଆଉ ଆପଣଙ୍କ ସହିତ ମାନେ ଏ ଡ୍ରିମ୍ କମ୍ସ ଟ୍ରୁ, ଯୋଉଟାକି ଡ୍ରିମ୍ ହେଇକି ଥିଲା ସେଇଟା ଆଜି ପୂରଣ ହେଇଛି। ଆଉ ହୀରା ମୁଦି ପର୍ଯ୍ୟନ୍ତ ମଧ୍ୟ ମୁଁ ଯାଇପାରିଲି। ଆଉ ମୁଁ ସେଥିଲାଗି ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ବହୁତ ବହୁତ ମାନେ କୃତଜ୍ଞତା ଜଣାଉଛି।
ଠିକ, ବହୁତ ଧନ୍ୟବାଦ।
ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ
ଏତେ ସୁନ୍ଦର କଥା କହିଲେ, ଗୀତା ଶ୍ଲୋକ ଭାରି ଜଲ୍ଦିରେ ଅଛନ୍ତି ବୋଧେ, ମୁଁ ବି ଟିକେ କହିଦିଏ। ଶ୍ଲୋକ ପଢିଲେ, ଏତେ ସୁନ୍ଦର କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ମରଣୀୟ ଏଟା ଆମ ପାଇଁ। ମାହୋଲକୁ ଆପଣ ଭାରି ଆପଣ ମାର୍କ କରୁଥିବେ, ମାହୋଲଟା ଗୋଟେ ଶାନ୍ତି ପର୍ବ ହେଇଯାଇଛି, ଗୋଟେ ଶାନ୍ତ ମାହୋଲ ହେଇଯାଇଛି ଆପଣ ଯେଉଁ ଭାବରେ ଆରମ୍ଭ କଲେ।
Thank you.
ସେଥିପାଇଁ ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଓକେ, ଅଳଙ୍କାର ଦେବୀ ଆସନ୍ତୁ। ଆପଣ ଯୋଉ ଜଲ୍ଦିରେ ଉଠୁଥିଲେ ଏଗୁଡ଼ା ସବୁ ଛାଡ଼ିଦେଇ ପଳେଇଥାନ୍ତେ ବୋଧେ, ମୁଁ ତ ଯାଉଛି ଆଉ।
ଏଥର ଆପଣ କହିଲେ ହିଁ ଉଠିବି।
ଇଏ ହେଉଛି ସୁନା ନୁଥ, ସୁନା ସିନ୍ଥି, ସୁନା ଶଙ୍ଖା, ସୁନା ବ୍ରତ।
Thank you sir.
ତା ସହିତ ଟିକେ ପୁଷ୍ପ ବି ନେଇଯାଆନ୍ତୁ, କାଲି ଯେତେବେଳେ ଶ୍ଲୋକ ପଢିବେ ଗୋଟେ ପକେଇଦେବେ ଆମ ତରଫରୁ ଆଜ୍ଞା।
Thank you.
Lalchand jewellers ତରଫରୁ ଆପଣଙ୍କ ଅଳଙ୍କାର ସବୁ। ଧନ୍ୟବାଦ। ମ୍ୟାଡ଼ାମଙ୍କର ମହାନ ତ୍ୟାଗକୁ ଆମେ ନମସ୍ୟ। ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ ଖେଳନ୍ତୁ, ମ୍ୟାଡ଼ାମ ଯେଉଁ ଭାବରେ କହିଲେ ସମୟ ହେଇଯାଇଛି ଆଗକୁ ବଢ଼ିବାର। ଏବଂ ଅନୁରୋଧ କରିବି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ଝୁନାରାଣୀ ସାହୁ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ଆସନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବଢିଆ ହସ ଆପଣଙ୍କର, ପୁରା କେନ୍ଦ୍ରାପଡ଼ା ରସାବଳି ଭଳିଆ। ହଁ, ରସିଲା ହସ ଆଜ୍ଞା। ଖବରକାଗଜ ପଢିବାକୁ ମ୍ୟାଡ଼ାମ ବହୁତ ଭଲ ପାଆନ୍ତି। କଣ ସବୁ ପଢନ୍ତି ଖବରକାଗଜରେ?
ସବୁ ପଢେ, କେବଳ ଖେଳ ବିଷୟକୁ ଛାଡ଼ିଦିଏ।
ଖେଳ ବିଷୟ ଛାଡ଼ିକି ସବୁ ନ୍ୟୁଜ ଫ୍ୟୁଜ ପଢନ୍ତି?
ନ୍ୟୁଜ ପଢେ, ହଁ।
ଆଚ୍ଛା, କାର୍ଟୁନ ବି ଦେଖନ୍ତି? ସେ କାର୍ଟୁନ ଷ୍ଟ୍ରିପ୍ ଯୋଉ ଆସେ?
କାର୍ଟୁନ ଦେଖେ, ମୋ ପୁଅ କାର୍ଟୁନ ଦେଖେ ତ ମୁଁ ତା ସହିତ ମିଶି କାର୍ଟୁନ ଦେଖେ।
ହଁ, କେତେଟା ପିଲା କହିଛନ୍ତି ସବୁଠୁ ଭଲ କାର୍ଟୁନ ନେଟୱାର୍କ ଆସୁଛି ସାଧବ ବୋହୂ, ସେଠି ଜଣେ ପ୍ରଶ୍ନ ପଚାରନ୍ତି, ସିଏ ବଢିଆ କାର୍ଟୁନ। ହଁ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଁ, ସାଙ୍ଗରେ ସ୍ୱାମୀ ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର ସାର୍।
ସାର୍, ଆପଣଙ୍କ ନାଁ?
ଗୁଣନିଧି ସାହୁ।
ଗୁଣନିଧି, ବଢିଆ ନାଁଟା ଆଜ୍ଞା।
ନା ନା, ଭଲ ନା।
ନାଇଁ ନାଇଁ, ସତରେ ଗୁଣର ନିଧି।
ମୁଁ ସମସ୍ତଙ୍କୁ କୁହେ ସାର୍ GN Sahu ବୋଲି। ଏବେ କହିଥାନ୍ତି କିନ୍ତୁ କହିଲି ନାହିଁ। ମୁଁ କହିଲି କାଳେ କ'ଣ କହିବେ, ସେଇ ମତେ ସମସ୍ତେ GN Sahu ଜାଣିଛନ୍ତି।
ବିଶ୍ୱାସ କରନ୍ତୁ, ମୁଁ
ମୁଁ ସେ କାହାକୁ କୁହେନି ଆଜ୍ଞା।
ନାଇଁ, କିନ୍ତୁ ଆପଣ ବାରମ୍ବାର ପଚାରୁଥିବେ କଣ ନା କଣ ନା, ଦୁଇ ତିନି ଥର ପଚାରୁଥିବେ।
ହଁ। ବୁଝିପାରନ୍ତି ନା ପ୍ରାୟ।
ମୋର ବି ସେ ଅବସ୍ଥା ବମ୍ବେରେ ସ୍ପେଶାଲି, ବୁଧାଦିତ୍ୟ କାହା ପାଟିରେ ପଶେନି। ତ ଆମେ ଦି ଜଣ ଗୋଟାଏ ଡଙ୍ଗାରେ ଅଛୁ ଆଜ୍ଞା। Join the club.
ଆପଣ ଯାହା କଲେ ଠିକ କଥା, ଆପଣଙ୍କ ନାଁଟା ମୋ ପାଟିରେ ଜମା ପଶୁନି।
ଆଜ୍ଞା, ବହୁତ ଧନ୍ୟବାଦ। ବଢିଆ, ଆଉ ଥରେ ରିପିଟ୍ କର ସେଇଟାକୁ।
ବୁଧାଦିତ୍ୟ।
ହଁ, ସେ ବୁଲି ବାଲିକି ହାୱା ଖାଇ ହେଲେ ଗ୍ୟାସ୍ ଫ୍ୟାସ୍ ଚଢ଼ି। ଖେଳ ଆରମ୍ଭ କରିବା।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆପଣ ସାମ୍ନାରେ, ରୁଲ୍ସ ତ ଆପଣ ଜାଣିଛନ୍ତି। ସୁନାର ନଥ ପାଇଁ 40 ସେକେଣ୍ଡ ସମୟ। ଏମାନଙ୍କ ମଧ୍ୟରୁ କୁମାର କାହାର ଅନ୍ୟ ନାମ? ଅପସନ୍ସ ଆର୍ ରାମ, ଗଣେଶ, କାମଦେବ ନା କାର୍ତ୍ତିକେୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 କାର୍ତ୍ତିକେୟ।
ଅପସନ୍ 4 କାର୍ତ୍ତିକେୟ।
ଆଜ୍ଞା।
ଫ୍ରିଜ୍ କରିଦେବା। ନମ୍ବର 4 କାର୍ତ୍ତିକେୟଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ବିବାହ ଆଗରୁ ବହୁତ ଦୁଷ୍ଟାମି କରୁଥିଲେ, ଝଗଡ଼ା କରୁଥିଲେ।
ଆଜ୍ଞା।
କେତେ ଦୂର ସତ ଆଜ୍ଞା?
ବହୁତ ସତ।
ବହୁତ ସତ।
ଆଜ୍ଞା।
ବିବାହଘର ପରେ ଦୁଷ୍ଟାମି ବଢିଯାଇଛି?
ବଢି ଯାଇଥିଲା, ତାପରେ ମଝିରେ କମିଗଲା।
ସାର୍, GN ବାବୁ ଆଜ୍ଞା, ମ୍ୟାଡମ ଆଗରୁ ବହୁତ ବିବାହଘର ଆଗରୁ ଆଉ ପରେ ଲେଖିଛନ୍ତି ଯେ ଭାରି ରାଗି ସେ। ଆପଣ ତ ଗୁଣବନ୍ତ ଦୁଶୁଛନ୍ତି ନା ବି ସେୟା। କଣ ରାଗନ୍ତି, କୋଉ କଥାରେ?
ସେ ଛୋଟ ଛୋଟ କଥା ରାଗନ୍ତି, ତାପରେ ପୁଣି ଠିକ ହେଇଯାଆନ୍ତି। ଆଉ ଛୋଟ ଛୋଟ କଥା, ବଦଭ୍ୟାସ ଯାହା ଅଛି।
ବହୁତ କଥା ରାଗନ୍ତି।
ମେନଲି ରାଗିବାର ଗୋଟେ କାରଣ ଗୋଟେ ଜିନିଷ ତାଙ୍କୁ କହିଥିବ ମୋର ଆଜି ଏଇ ଜିନିଷଟା ଏଇ ଟାଇମରେ ଦରକାର, କୋଉଟା ନାହିଁ କରିବେନି, ହଁ କହିବେ, କିନ୍ତୁ ସେଇଟା ସେଇ ଟାଇମରେ ଦେଇପାରିବେନି।
ପ୍ରକୃତି ନୈବ ମୁଚ୍ୟତେ।
ହଁ, ସେଇଟା ସତ୍ୟ। ଏଇଟା ସମସ୍ତେ ଆଜ୍ଞା, ସମସ୍ତଙ୍କ ଘରେ ଏଇଟା। ସ୍ୱାମୀ ମାନେ କହିଦିଅନ୍ତି, ଫାଙ୍କି ମାରିଦିଅ, ହଁ ଆଜି ପଳେଇ ଆସିବି 8ଟା ବେଳେ, ଏଇଟା ନେଇ ଆସିବି। ଆସିଲା କଣ ମୁଁ କହିଥିଲି ସତରେ?
ହେଇଯାଉଛି 5 ମିନିଟ୍, 10 ମିନିଟ୍। 10 ମିନିଟ୍ ବୋଧେ ତାଙ୍କର ଅଧଘଣ୍ଟା 45
ଅଧଘଣ୍ଟା 45 ମିନିଟ୍। ହଁ, ତାପରେ ରାଗି ଯାଆନ୍ତି ଆପଣ। କଣ କରନ୍ତି? ଭଙ୍ଗା ଭଙ୍ଗି କରନ୍ତି?
ନାଇଁ, କିଛି କରେନି, ଅଧିକ ରାଗ ଚିଡ଼ିଲେ କିଛି କହେନି, ଚୁପ୍ ରହିଯାଏ।
ବଢିଆ ଏଇଟା। ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ, ହେଲ୍ପଲାଇନ୍ ତିନିଟା ଜୀବନ୍ତ ଆପଣଙ୍କର। ପ୍ରଶ୍ନଟି ହେଉଛି, ଘୋଟକ କହିଲେ କେଉଁ ପଶୁକୁ ବୁଝାଏ? ଅପସନ୍ସ ଆର୍ ଘୁଷୁରୀ, ଘୋଡ଼ା, ମେଣ୍ଢା, ଛେଳି। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ଘୋଡ଼ା।
ଅପସନ୍ 2 ଘୋଡ଼ାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ପ୍ରିୟ ଫିଲ୍ମ ହେଉଛି ଆପଣଙ୍କ ଲକ୍ଷ୍ମଣ ରେଖା ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଆପଣ ପ୍ରିୟ କଳାକାରମାନେ।
ଆଜ୍ଞା।
ଲକ୍ଷ୍ମଣ ରେଖା କ'ଣ ପାଇଁ ପ୍ରିୟ ଆପଣଙ୍କର?
ମତେ ବହୁତ ଭଲ ଲାଗେ ସେମାନଙ୍କ ଲଭର ଯୋଡ଼ି, ଯୋଉ ରୋମାନ୍ସ ଯୋଡ଼ି ମତେ ବହୁତ ଭଲ ଲାଗେ। ସେ ଯୋଉଥିରେ ଥାଆନ୍ତୁ ବି ମତେ ବହୁତ ଭଲ ଲାଗେ।
ଲକ୍ଷ୍ମଣ ରେଖାର ପ୍ରଯୋଜକ ଆମରି ସୁଭାଷ ରାଉତ ବାବୁ, ଯିଏ ସାଧବ ରୋଇ ତାଙ୍କ ସୁପୁତ୍ର ପ୍ରଯୋଜକ, ମାନେ ଶ୍ରୀ ଗଣେଶ ଟେଲିଫିଲ୍ମସ୍। ଲକ୍ଷ୍ମଣ ରେଖାର ଗୋଟେ ଗୀତ ବି ବହୁତ ହିଟ୍ ହେଇଥିଲା ଏବଂ ତାର ଡ୍ରାମା ପୋର୍ସନ୍ ବହୁତ ଲୋକଙ୍କୁ ଛୁଇଁଥିଲା। ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ। ହେଲ୍ପଲାଇନ୍ ଆପଣଙ୍କ ତିନିଟା ଜୀବନ୍ତ। ଓକେ।
ଥିବୁ ମୁଁ ଥିବି, ଥିବ ଏ ପୃଥିବୀ, ତତେ ଦେଖୁ ଦେଖୁ ମୁଁ ସବୁ ଭୁଲିଯିବି।
ତୁ ଥିବୁ ମୁଁ ଥିବି, ଥିବ ଏ ପୃଥିବୀ, ତତେ ଦେଖୁ ଦେଖୁ ମୁଁ ସବୁ ଭୁଲିଯିବି।
କଟାକୁ ବି ଦବା ଚୁମା,
ମାପିବା ଦୁଃଖର ସୀମା, କଟାକୁ ବି ଦବା ଚୁମା,
ମାପିବା ଦୁଃଖର ସୀମା,
ହସି ହସିରେ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ ଆସିଲା ରେ, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର। ପ୍ରଶ୍ନଟି ହେଉଛି, ଏଇ ଗୀତରେ କେଉଁ ନାୟକ ଅଭିନୟ କରିଛନ୍ତି? ଅପସନ୍ସ ହେଉଛି 1 ଅନୁଭବ, 2 ଅରିନ୍ଦମ, 3 ଆକାଶ ନା 4 ସବ୍ୟସାଚୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? କୋଉ ହେଲ୍ପଲାଇନ୍ ନେବେ?
ଆପଣ।
ମୋର ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟା ଭୁଲ ଅପସନ୍ ଆପଣଙ୍କର ମୁଁ ବାହାନ କରିଦେବି। ଦୁଇଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଅନ୍ତୁ।
3 ଏବଂ 4 ଭୁଲ ଅପସନ୍ସ। ଆକାଶ ଏବଂ ସବ୍ୟସାଚୀଙ୍କୁ ଭୁଲି ଯାଆନ୍ତୁ। ଓକେ, 1 ଅନୁଭବ ନା ଅରିନ୍ଦମ? ପିକ୍ଚର ନାଁ ବି ପ୍ରେମ ଋତୁ ଆସିଲାରେ। ଦୁଇଟା ହେଲ୍ପଲାଇନ୍ ଆହୁରି ଜୀବନ୍ତ। ପରିବାର ସଦସ୍ୟଙ୍କୁ ପଚାରିବେ କିମ୍ବା ପ୍ରଶ୍ନଟି ବଦଳେଇ ହେବ।
ଅପସନ୍ 2 ଅରିନ୍ଦମ।
ଅପସନ୍ 2 ଅରିନ୍ଦମ।
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ନମ୍ବର 2 ଅରିନ୍ଦମଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏଇଟା ତାଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ଋତୁ ଆସିଲାରେ, ନମ୍ରତା ଥାପାଙ୍କ ସହିତ ଏବଂ ବ୍ରଜରାଜ ଫିଲ୍ମସ୍, ସୁଧାଂଶୁ ସାହୁ ଏହାର ନିର୍ଦ୍ଦେଶକ ଥିଲେ। ଠିକ ଅଛି ମ୍ୟାଡ଼ାମ।
ଆଜ୍ଞା।
ଗୁଣବାବୁ, ଆପଣ ଦେଖନ୍ତି ସାର୍ ଓଡ଼ିଆ ସିନେମା କିମ୍ବା?
ସେ ବହୁତ ଦେଖନ୍ତି, ବେଶୀ ଯାତ୍ରା ଦେଖନ୍ତି।
ଯାତ୍ରା ଦେଖନ୍ତି। ଗୋଟେ ଯାତ୍ରା ଡାଇଲଗ କହିଲେ ସାର୍, ବଢିଆ କହିବେ ଆପଣ।
ନା, ନା।
ଦି ଲାଇନ୍ କୁହନ୍ତୁ, କିଛି ମନେ ଅଛି ଯଦି। ଓକେ, ଚତୁର୍ଥ ପ୍ରଶ୍ନ ସୁନାବ୍ରତ ପାଇଁ। ଶୈବ ପୀଠ ଗୁପ୍ତେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ ବାଲେଶ୍ୱର, କୋରାପୁଟ, ମାଲକାନଗିରି, କଟକ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦୁଇଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପରିବାରରେ କାହାକୁ ପଚାରି ପାରିବେ, ନହେଲେ ପ୍ରଶ୍ନ ବଦଳାଇ ଦେଇପାରିବ।
ଅପସନ୍ 2 କୋରାପୁଟ।
ଅପସନ୍ 2 କୋରାପୁଟ।
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 କୋରାପୁଟକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ବଢିଆ ଉତ୍ତର, ସଠିକ ଉତ୍ତର। କେମିତି ମନେ ଥିଲା ଆପଣ ଏ ବିଷୟରେ?
ସାଧବ ବୋହୂ ଖେଳ ଯେବେଠୁ ହେଲାଣି, ମୋର ସେବେଠୁ ବହୁତ ଆସିବାକୁ ଇଚ୍ଛା। ମୁଁ ଏମିତିକି ପେପର ଦେଖେ ଖାସ୍ ଏଇ ପାଇଁ, କୌଣସି ଗୋଟେ ମାନେ ଆମ ଓଡ଼ିଶାର କୁଇଜ୍ ପାଇବି କି, ଓଡ଼ିଶା କଥାଟା ଡାଏରୀରେ ଲେଖି ରଖିବା ପାଇଁ। ବେଶୀ କରି ସେଇ ସିଜନ୍ 4 ଯେତେ ମାନେ 1ରୁ 4 ହେଇଗଲାଣି, ଏଇ 4 ବର୍ଷ ଭିତରେ ମୁଁ ବେଶୀ ପେପର ହିଁ ଦେଖୁଛି।
ବଢିଆ, ୟାକୁ କୁହନ୍ତି ପ୍ରସ୍ତୁତ କରିବା ନିଜ ପାଇଁ। ସାଧବ ବୋହୂ 4 ବର୍ଷ ହେଲା ମ୍ୟାଡ଼ାମ ଆସିବାକୁ ଚାହୁଁଥିଲେ। ଖବରକାଗଜ ହଉ, ପୁସ୍ତକ ହଉ, ମ୍ୟାଡ଼ାମ ପଢ଼ିକି ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଦେଖନ୍ତୁ ଧନଲକ୍ଷ୍ମୀ ଆସନ ତାଙ୍କୁ ଡାକିଲା, ଯେତେବେଳେ ପ୍ରସ୍ତୁତ ହେଲେ ସେ ଆସି ଉପସ୍ଥିତ ହେଲେ। ଆପଣମାନେ ଯେଉଁମାନେ ଅଡ଼ିସନ୍ ଦେଇଛନ୍ତି କିମ୍ବା ନିମନ୍ତ୍ରଣ ହେବାର ସମ୍ଭାବନା ଅଛି, ଏବେ ବି ସମୟ ଅଛି, ନିଜକୁ ପ୍ରସ୍ତୁତ କରି ଆସନ୍ତୁ। ଅଭିନନ୍ଦନ, ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଛନ୍ତି। ଯେତିକି ଅଳଙ୍କାର ସଞ୍ଚୟ କରିବା କଥା କରିସାରିଛନ୍ତି ପ୍ରଥମ ସୋପାନରେ। ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ହୀରା ମୁଦି ପାଇଁ ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣ ସାମ୍ନାରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମୂର୍ତ୍ତି ଶିଳ୍ପୀଙ୍କୁ ଜଗନ୍ନାଥଙ୍କ ବିଗ୍ରହ ଗଢ଼ିବାକୁ ଦାୟିତ୍ୱ ଦେଇଥିଲେ, ତାଙ୍କ ନାମ କ'ଣ? ଅପସନ୍ସ ଆର୍ ସାନନ୍ଦ ମହାରାଣା, ଅନନ୍ତ ମହାରାଣା, ନିକୁଞ୍ଜ ମହାରାଣା, ବ୍ରହ୍ମ ମହାରାଣା। ସମୟ ଆରମ୍ଭ ଏବେଠାରୁ।
ଅପସନ୍ 2 ଅନନ୍ତ ମହାରଣା।
ଅପସନ୍ 2 ଅନନ୍ତ ମହାରଣା।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କର।
ସିଓର ଫ୍ରିଜ୍ କରିଦେବା। ନମ୍ବର 2 ଅନନ୍ତ ମହାରଣାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମ୍ୟାଡାମ 4 ବର୍ଷ ହେଲା ପ୍ରସ୍ତୁତ କରୁଥିଲେ ନିଜକୁ, ଏଥିରେ ଆପଣଙ୍କ ଅବଦାନ କ'ଣ? ଆପଣ ଚିଡି ହଉଥିବେ ମୋ ସହିତ କଥା
ନାଇଁ ନାଇଁ, ମୁଁ ଏନକରେଜ କରି ଦେଖ, କିଛି କୁଇଜ ବହି ବି ଦିଆହେଇଛି।
ଆପଣ ନେଇକି ଆସିଥିଲେ?
ହଁ।
ଆପଣ ହସ ବଢିଆ ବଢିଆ କଥା ହଉଛନ୍ତି ଆପଣ। ଘରେ ବି ମ୍ୟାଡାମ ସାଙ୍ଗେ ହସ ରୁହେ ନା ବନ୍ଦ ହେଇଯାଏ?
ସବୁବେଳେ ଆଜ୍ଞା।
ସେ ସବୁବେଳେ ଏମିତି ହସ।
ସବୁବେଳେ ଏମିତି। ସମୟ ନଷ୍ଟ କରିବାନି, ମୁଁ ଚାହେଁ ଆପଣ ହୀରା ମୁଦି ଜିତି ଯାଆନ୍ତୁ।
ଦିଅନ୍ତୁ ଆଜ୍ଞା।
ଦିଅନ୍ତୁ। ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ପ୍ରଶ୍ନଟି ହେଉଛି ସାହିତ୍ୟ ଉପରେ। ଶୂନ୍ୟ ସଂହିତାର ରଚୟିତା କିଏ? ଅପସନ୍ସ ଆର୍ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ। ସମୟ ଆରମ୍ଭ ଏବେଠାରୁ।
ଅପସନ୍ 2 ଅଚ୍ୟୁତାନନ୍ଦ ଦାସ।
ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 2 ଅଚ୍ୟୁତାନନ୍ଦ ଦାସଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆରେ ବାह, ବଢିଆ ପ୍ରସ୍ତୁତ ହେଇ ଆସିଛନ୍ତି ଆପଣ। ଆସନ୍ତୁ ସାର୍।
ତୁମେ ହିଁ ସ୍ୱର୍ଗ ମୋର।
ଲାଲଚନ୍ଦ ଜୁଏଲର୍ସ ତରଫରୁ ଚିକମିକ କରୁଥିବା ହୀରାର ମୁଦି ହସି ହସି ପିନ୍ଧେଇ ଦିଅନ୍ତୁ ମ୍ୟାଡାମକୁ।
ତୁମେ ହିଁ ସିନ୍ଦୂର।
ସବୁଠୁ ବଡ଼ କଥା ହେଲା ସମସ୍ତ ୟୁନିଟ୍ର ନବବର୍ଷର ଶୁଭେଚ୍ଛା ଏବଂ ଏ ଯେଉଁ ଆୟୋଜନ କରାଯାଉଛି ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ସବୁଠୁ ବଡ଼ ଆଉ ଗୋଟିଏ ଜିନିଷ ହେଲା, ଆମର ଯେଉଁ ଗୃହିଣୀମାନେ ଅଛନ୍ତି, ଏ ଯେଉଁ ପ୍ରୋଗ୍ରାମ୍ କରାହେଉଛି, ଜିତିବା ନ ଜିତିବା କଥା ନେଇ ନୁହେଁ, କେବଳ ସେମାନେ ଯେଉଁ ଏଠି ଆସିକିନି ଯେଉଁ ଷ୍ଟେଜ୍ରେ ହଟ୍ ସିଟ୍ରେ ବସୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ, ସେମାନଙ୍କୁ ବହୁତ ବଡ଼ ଉତ୍ସାହ କରୁଛି।
ସପ୍ତମ ଏବଂ 8 ନମ୍ବର ପ୍ରଶ୍ନ ହୀରାର ପେଣ୍ଡେଣ୍ଟ ପାଇଁ। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପଦ୍ମତୋଳା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଜାଣିଛନ୍ତି ମ୍ୟାଡ଼ାମ?
ନା।
ଅପସନ୍ସ ହେଉଛି କନ୍ଧମାଳ, ବୌଦ୍ଧ, ସମ୍ବଲପୁର ନା ମାଲକାନଗିରି। ସମୟ ଆରମ୍ଭ ଏବେଠାରୁ।
ହେଲ୍ପଲାଇନ୍।
କୋଉ ହେଲ୍ପଲାଇନ୍ ନେବେ?
Flip the question.
ଠିକ୍ ଅଛି, ଆମେ ପ୍ରଶ୍ନଟି ବଦଳି ଦେବୁ, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଅପସନ୍ 3, ସମ୍ବଲପୁର।
ଅପସନ୍ 3 ସମ୍ବଲପୁର ସଠିକ ଉତ୍ତର ନାଇଁ ଆଜ୍ଞା, ବୌଦ୍ଧ ନମ୍ବର 2 ସଠିକ।
ଭାବିଥିଲି ବୌଦ୍ଧ।
ପ୍ରଥମ ଭାବିଥିଲେ ବୌଦ୍ଧ?
ଆଜ୍ଞା।
ହଁ, କହି କହି ଥକି ଗଲେଣି। ପ୍ରଥମ ଯୋଉଟା ଭାବନ୍ତି ସଠିକ ଉତ୍ତର ଥାଏ।
ମୁଁ ଶୁଣେ ଆଜ୍ଞା।
ତଥାପି ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ପ୍ରଶ୍ନଟି ହେଉଛି, କବି ଶେଖର ଉପାଧିରେ କେଉଁ କବି ଭୂଷିତ? ପୁଣି ଥରେ ସାହିତ୍ୟ ଉପରେ ପ୍ରଶ୍ନ। ଅପସନ୍ ହେଉଛି ନବକିଶୋର ମିଶ୍ର, କାଳୀଚରଣ ପଟ୍ଟନାୟକ, ଜଗମୋହନ ଦାସ, ଚିନ୍ତାମଣି ମହାନ୍ତି। ସମୟ ଆରମ୍ଭ ହେଉଛି ଏବେଠାରୁ। ୟାର ବି ଆଇଡିଆ ନାହିଁ ବୋଧେ? ଅଛି? କୋଉଟା କହିଲେ?
ଅପସନ୍ 4, ଚିନ୍ତାମଣି ମହାନ୍ତି।
ଅପସନ୍ 4 ଚିନ୍ତାମଣି ମହାନ୍ତି।
ଆଜ୍ଞା।
ଏକଦମ ସିଓର ତ? ହଁ, ନାଇଁ, ମୁଁ ଆପଣଙ୍କୁ କନଫ୍ୟୁଜ କରିବାକୁ ଚାହୁଁନି।
ନାଇଁ, ଆପଣ ତ ଏମିତି ବହୁତ ଲୋକଙ୍କୁ ଡରାନ୍ତି, ମୁଁ ଦେଖିଛି।
ନାଇଁ, ମୁଁ ଜମା ଡରାଇନି।
ହଁ, ଆପଣ ଡରାନ୍ତି।
ଆଚ୍ଛା, କ'ଣ କରିବା ତାହେଲେ? ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4 ଚିନ୍ତାମଣି ମହାନ୍ତିଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମୁଁ କୋଉଠି ଡରାଏ?
ହଁ, ଆପଣ ମୁଁ ଦେଖିଛି ବହୁତ ଏପିସୋଡରେ।
ନାଇଁ, ସେଟା ଯେତେବେଳେ ସେ ଉତ୍ତର ଦେଇ ସାରନ୍ତି, ମୁଁ ଖେଳିକି ଡରାଏ। ସଠିକ ଉତ୍ତର ଦେଇଛନ୍ତି। 8 ନମ୍ବର ପ୍ରଶ୍ନ, ହେଲ୍ପଲାଇନ୍ ଆପଣ ଗୋଟେ ଜୀବନ୍ତ। ସଇଁତଳା ଗୋଳା ବାରୁଦ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭୂଗୋଳ ଉପରେ ପ୍ରଶ୍ନ ଆସୁଛି ଖାଲି ଆପଣଙ୍କର। ଅପସନ୍ସ ହେଉଛି ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି। ସମୟ ଆରମ୍ଭ ଏବେଠାରୁ।
ଅପସନ୍ 3, ବଲାଙ୍ଗୀର।
ଜାଣିଛନ୍ତି ତ? ସିଓର?
ସିଓର।
କ'ଣ କରିବା?
ଠିକ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3 ବଲାଙ୍ଗୀରକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଆରେ, ସଠିକ ଉତ୍ତର। କେମିତି ଜାଣିଲେ ଏଇଟା? ମତେ ତ ବହୁତ କଠିନ ଲାଗେ, କୋଉ ଗୋଲା ବାରୁଦ ଉପରେ, ବାପରେ ବାପ।
ଏମିତି ପଢିକି ଜାଣିଥିଲି।
ଆରେ, କୋଉଠି ପଢିଥିଲେ?
ଜିକେ ବହିରୁ ପଢିଥିଲି।
ମନେ ଅଛି ଆପଣଙ୍କର?
ମୁଁ ସାର୍ ଯେବେଠୁ ଫୋନ୍ ଗଲା, ମୋତେ ନୂଆ ବର୍ଷ ଦିନ ହିଁ ଫୋନ୍ ଗଲା, ମୁଁ ତ ପୁରା ଆଶା ହିଁ ଛାଡ଼ି ଦେଇଥିଲି ମୋତେ ଡାକିବେ ନା, କାହିଁକି ନା ମୁଁ ସିଜିନ୍ 1ରୁ ଟ୍ରାଏ କରି ଆସିଛି। ସିଜିନ୍ 1ରେ ଆପଣଙ୍କର ଅଡ଼ିସନ୍ ହେଇନଥିଲା।
ହଁ, ହେଇନଥିଲା।
ସିଜିନ୍ 2ରେ ଯେତେବେଳେ ମୁଁ ଅଡ଼ିସନ୍ ଦେବାକୁ ଆସିଲି, ମୁଁ ସେତେବେଳେ ନିଜେ କିଛି ପ୍ରିପେୟାର ହେଇନଥିଲି କି ସେତେବେଳେ ବହି ଫହି ବି ଏମିତି ଦେଖୁନଥିଲି।
ହେଇନଥିଲା।
ଯାହା ହଉ, ସିଜିନ୍ 3ରେ କୌଣସି ପ୍ରକାର ମୁଁ ଅଡ଼ିସନ୍ ଦେଇପାରିନଥିଲି, କିନ୍ତୁ ମୋର ଚେଷ୍ଟା ହିଁ ଚାଲିଥିଲା ମୁଁ କେମିତି ଆସିବି। ମୁଁ ପ୍ରତ୍ୟେକ ସାଙ୍ଗ ଯେଉଁ ଆମେ ଅଡ଼ିସନ୍ ଆସୁ, ଫୋନ୍ ନମ୍ବର ନେଇ ଯାଉ, ବହୁତ ସାଙ୍ଗ ଆମର ଆରି ମାଧ୍ୟମରେ ହେଇଗଲେଣି। ମୁଁ ସମସ୍ତଙ୍କୁ ଫୋନ୍ କରି ପଚାରେ, ଏ ତମେ ଯାଇଥିଲ, ତମର ଫୋନ୍ ଆସିଲାଣି? ଏ ତମେ ଯାଇଥିଲ, ତମର ଫୋନ୍ ଆସିଲାଣି? ଏମିତି ହେଲା ଭିତରେ ଯାହା ହଉ ନୂଆ ବର୍ଷ ଦିନ ମୋତେ ହିଁ ଫୋନ୍ ଗଲା। ମୁଁ ଭାବୁଛି 2015 ମୋ ପାଇଁ ବହୁତ ଶୁଭ।
ପ୍ରୋତ୍ସାହିତ କଲେ ଆପଣ ଯେ 4 ବର୍ଷର ପ୍ରସ୍ତୁତର ଫଳ ଆପଣ ପାଉଛନ୍ତି। ଅଦ୍ଭୁତ କଠିନ ପ୍ରଶ୍ନ ଥିଲା ଏଇଟା, ସତରେ ଏଇଟା କଠିନ ପ୍ରଶ୍ନ। ଯେଉଁମାନେ ଦେଖୁଥିବେ ବି ବହୁତ ଜଣଙ୍କର ଜ୍ଞାନ ନଥିବ ଏଇଟା। ଅଭିନନ୍ଦନ, ଆପଣ ଜିତିଗଲେ ହୀରାର ଲକେଟ୍। ଅଭିନନ୍ଦନ। ଆପଣ କୁହନ୍ତି ଆପଣ ବହୁତ ଜିନିଷ ଭୁଲି ଯାଆନ୍ତି।
ଆଜ୍ଞା।
ମୁଁ ମନେ ରହିଛି ତ କିଏ କ'ଣ?
ଆଜ୍ଞା, ନାଇଁ।
ସାର୍ଙ୍କୁ ବେଳେବେଳେ ଭୁଲି ଯାଆନ୍ତି ନା ତାଙ୍କ ନାଁ କି କ'ଣ? ସାର୍ ଖୁସି ହେଇଯିବେ ଯଦି ଆପଣ ତାଙ୍କ ନାଁ ଭୁଲିଯିବ। ସ୍ତ୍ରୀଟି ଭୁଲିଯିବ ତାହେଲେ କିଛି କହିପାରିବ ନା ରାଗି ପାରିବନି?
ନାଇଁ, ଭୁଲିଯାଏ। କୌଣସି ଜିନିଷ ଆଲୋଚନାକୁ ଆସିଗଲେ ପୁଣି ମନେ ପଡ଼ିଯାଏ।
ପୁଣି ମନେ ପଡ଼ିଯାଏ?
ଆଜ୍ଞା।
ଆଚ୍ଛା, ଏଇନେ ମନେ ପଡୁଛି ସାଧୁପୁର ଅଛୁ, ଖେଳ ହଉଛି।
ଆଜ୍ଞା।
ଆଚ୍ଛା, ହଉ, ବହୁତ ଭଲ। ଭୁଲିଯିବା ଆଗରୁ ପ୍ରଶ୍ନ, ନବମ ଏବଂ ଦଶମ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର କାନଫୁଲ। ବଢିଆ ଖେଳୁଛନ୍ତି ମ୍ୟାଡମ। ହେଲ୍ପଲାଇନ୍ ଆଉ ଗୋଟେ ଜୀବନ୍ତ ଆପଣଙ୍କର। ଓକେ, ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ କେଉଁ ମାସରେ ପାଳିତ ହୁଏ? ଅପସନ୍ 4 ଜ୍ୟେଷ୍ଠ, ବୈଶାଖ, ମାର୍ଗଶିର, ଭାଦ୍ରବ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଏକଦମ କନଫିଡେଣ୍ଟ ଆଟେମ୍ପ୍ଟ କରନ୍ତୁ, ନହେଲେ ହେଲ୍ପଲାଇନ୍ ନିଅନ୍ତୁ, ନହେଲେ ହରେଇ ଦେବେ ହୀରାର ଲକେଟ୍ ଏବଂ ହୀରା ମୁଦି। ଚମ୍ପକ ଦ୍ୱାଦଶୀ ଶ୍ରୀମନ୍ଦିରରେ କେଉଁ ମାସରେ ପାଳିତ ହୁଏ? ଜ୍ୟେଷ୍ଠ, ବୈଶାଖ, ମାର୍ଗଶିର, ଭାଦ୍ରବ। 20 ସେକେଣ୍ଡ ସମୟ ମ୍ୟାଡ଼ାମ। ଆଜ୍ଞା?
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ?
ଆଜ୍ଞା।
ଆପଣ ପାଖେ ଶେଷ ହେଲ୍ପଲାଇନ୍ ଏଇ ସୋପାନରେ ଜୀବନ୍ତ ଅଛି। ପରିବାରରେ କାହାକୁ ପଚାରି ପାରିବେ? କାହାକୁ ପଚାରିବେ?
ନଣନ୍ଦ।
ନାଇଁ, ମୁଁ ବି ଠିକ୍ ସେ ଜାଣିନି।
ବଢ଼ିଆ। ମ୍ୟାଡ଼ାମ କହିଲେ ସିଏ ବି ଜାଣିନାହାନ୍ତି। ଭୁଲ ଉତ୍ତର, ଆପଣ ହୀରା ମୁଦି ଆଉ ଲକେଟ୍ ହରେଇ ଦେବେ। ଗେମ୍ରୁ ଓହରିଲେ ସେତି ଅଳଙ୍କାର ନେଇ ଯାଇପାରିବେ।
ନାଇଁ ସାର୍, ମୁଁ କିଛି ହରେଇବାକୁ ଚାହୁଁନି। ମୁଁ ଏତିକି ଖେଳ କ୍ୱିଟ୍।
ଓହରିବାକୁ ଚାହାନ୍ତି?
ଆଜ୍ଞା।
ଶେଷ ନିର୍ଣ୍ଣୟ?
ଆଜ୍ଞା।
ଧନ୍ୟବାଦ। ତଥାପି ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ବୈଶାଖ।
ନମ୍ବର 2, ବୈଶାଖ। ଦେଖିବା ବୈଶାଖ ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ସଠିକ ଉତ୍ତର ହେଉଛି ଜ୍ୟେଷ୍ଠ। ଆପଣଙ୍କ ଅଳଙ୍କାର ପ୍ରଦାନ କରାଯିବନି। ଅଳଙ୍କାର ଦେବି, ଆସନ୍ତୁ ଆଜ୍ଞା। ଜଣେ ଉଠି ଯାଉଛନ୍ତି ତ ଜଣେ ଉଠୁନାହାନ୍ତି। ସୁନା ନଥ, ସୁନା ସିନ୍ଥି, ସୁନା ଶଙ୍ଖା, ସୁନା ବ୍ରତ, ହୀରା ମୁଦି ଆପଣ ପିନ୍ଧି ସାରିଛନ୍ତି। ଏବଂ ଦେଖନ୍ତୁ ଆଜ୍ଞା, ଜିକମିକ କରୁଥିବା ଗଣପତିଙ୍କ ଡିଜାଇନରେ ହୀରାର ଲକେଟ୍। ଧନ୍ୟବାଦ, thank you. ବସନ୍ତୁ। ଇଏ ଥିଲେ ଶ୍ରୀମତୀ ଝୁଣାରାଣୀ ସାହୁ, ଯିଏ ଆସିଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ। ବଢ଼ିଆ ନିର୍ଣ୍ଣୟ ନେଲେ, ଠିକ୍ ସମୟରେ ଓହରିଗଲେ ଏବଂ ଅନୁରୂପ ଅଳଙ୍କାର ସଞ୍ଚୟ କରିଗଲେ। ସମୟ ହେଇଛି ଆମର ତୃତୀୟ କ୍ଷମା ଚାହୁଁଛି, ଆଉ ଆଗକୁ ବଢ଼ିପାରୁନୁ। ହଁ, ଦୁର୍ଭାଗ୍ୟକୁ ଆମର ଦୁଇ ଜଣ ଗୃହଲକ୍ଷ୍ମୀ ଶ୍ରୀମତୀ ନିହାରିକା ମହାନ୍ତି ରାଜଧାନୀ ଭୁବନେଶ୍ୱର ଏବଂ ଶ୍ରୀମତୀ ପଙ୍କଜିନୀ ଆଚାର୍ଯ୍ୟ, ନିମନ୍ତ୍ରଣ କରୁଛି, ଦୟାକରି ମଞ୍ଚ ଉପରୁ ଆସନ୍ତୁ। ଆସନ୍ତୁ ପ୍ଲିଜ୍। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ଆପଣ ଖେଳିପାରିଲେନି, କିନ୍ତୁ ଦୃଷ୍ଟାନ୍ତ ସାଧବ ପୁଅରେ ବହୁତ ଜଣ ଖେଳିପାରନ୍ତିନି, ପୁଣି ଭାଗ୍ୟ ହେଉଥିଲେ ଆପଣଙ୍କ ସହିତ ଦେଖାହେବ। ଆମ ତରଫରୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପାର Note.
Thank you very much.
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନିହାରିକା ମ୍ୟାଡ଼ାମ୍, ଗୋଟେ ଜିନିଷ କହିବାକୁ ଚାହେଁ, ଅତି ସୁନ୍ଦର ହସ ଆପଣଙ୍କର। ଆରମ୍ଭ ହଉନି ଏପର୍ଯ୍ୟନ୍ତ ଆପଣ ହସୁଥିଲେ।
ଧନ୍ୟବାଦ।
ଏ ହସଟା ଆମକୁ ମାନେ ବହୁତ ଭଲ ଲାଗିଲା। ଖେଳନ୍ତୁ କିମ୍ବା ନ ଖେଳି ପାରନ୍ତୁ ସେ ଅଲଗା ଜିନିଷ, ଆପଣଙ୍କର ଆଭା, ଆପଣଙ୍କର ଗୋଟେ ପ୍ରେଜେନ୍ସ ଏଇଠି ବହୁତ ଭଲ ଲାଗିଲା ଆମକୁ। ଆଉ ଏଇ ହସ ଯୋଗୁଁ ଧନଲକ୍ଷ୍ମୀ ଆସନ ଆପଣଙ୍କୁ ପୁଣି ଥରେ ଡାକିବେ, ମୋର ଦୃଢ଼ ବିଶ୍ୱାସ।
ଧନ୍ୟବାଦ।
ସେଇ ସମୟ ଯେଉଁ ବିତିବ, ଆମକୁ ମନେ ପକେଇବେ ଏଇ ରୂପାର ନୋଟ୍ ଦେଖିକି।
ଆଜ୍ଞା।
ଓକେ, କିଛି କହିବାକୁ ଚାହେଁ ମ୍ୟାଡ଼ାମ୍?
ଖେଳିବାକୁ ଇଚ୍ଛା ଥିଲା, ଖେଳି ପାରିଲିନି। ମୋର ବିଶ୍ୱାସ, ମୁଁ ଆଉଥରେ ନିଶ୍ଚୟ ଖେଳିବି।
ନିଶ୍ଚୟ ମ୍ୟାଡ଼ାମ୍।
ଆଜ୍ଞା।
ବହୁତ ଧନ୍ୟବାଦ, thank you.
ଆପଣ ମଧ୍ୟ ଧନ୍ୟବାଦ।
Thank you, thank you. ବଢ଼ିଛି ଶୀତ, ବଢ଼ି ଚାଲିଛି ଆମ ପାଇଁ ଆପଣଙ୍କର ଭଲ ପାଇବା, ଆପଣଙ୍କ ଶୁଭେଚ୍ଛା। ସେ ଶୁଭେଚ୍ଛା ଭଲ ପାଇବାକୁ ଆମ ପାଇଁ ଜାରି ରହିଥାଉ, ଏତିକି କାମନା ସହିତ ମୁଁ ବିଦାୟ ନେଉଛି ଆଜିର ଅଧ୍ୟାୟରୁ। ସୂତ୍ରଧର ବୁଧାଦିତ୍ୟ, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।